ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଈଶ୍ୱରୀୟ ଚେତନା ବିନା କିଛି କଥା ବେଳେବେଳେ ଜୀବନରେ ମାପି ହୁଏନି। ଅତଃ ଈଶ୍ୱର ଚେତନା ସବୁବେଳେ ଆମକୁ ଗୋଟିଏ ଦିବ୍ୟ ଆନନ୍ଦ ଆଡ଼କୁ ବାଟ କଢ଼େଇ ନିଏ। ଆପଣ ଥରେ ଆଖି ବନ୍ଦ କରି ଭଗବାନ ଶ୍ରୀକୃଷ୍ଣଙ୍କର ରୂପକୁ ପରିକଳ୍ପନା କରି ଦେଖନ୍ତୁ। ଆପଣଙ୍କର ଦୁଃଖ ସମୟରେ, ଆପଣଙ୍କର ଯେତେବେଳେ ବହୁତ ବେଶୀ ଡିପ୍ରେସନ୍, ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆକ୍ରାନ୍ତ କରୁଛି, ସେହି ସମୟରେ ଆପଣ ଦେଖିବେ ଯେ ଆପଣଙ୍କ ଭିତରେ ଡିପ୍ରେସନ୍ ହଜିଯାଇଛି। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧରି? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧରି? ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ତୁହି ପରା ବାପ ଗୋପର ଶିରୀ, ବୃନ୍ଦାବନ ମୁରଲୀ ଧରି? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧରି?
ଯେତେବେଳେ ଆପଣ ପୁରା ଡିପ୍ରେସନରେ ଥିବେ, ମନସ୍ତାପରେ ଥିବେ, ମନ ଦୁଃଖରେ ଥିବେ, ଆଖି ବନ୍ଦ କରି କୃଷ୍ଣଙ୍କର ଦିବ୍ୟ ଚେତନାମୟ ରୂପକୁ ସାମ୍ନାରେ ରଖି ମନେ ପକାଇବେ। ଓଠ ଏମିତି ହେଇଥିବ, ଆଖି ଏମିତି ହେଇଥିବ, କେଶ ଏମିତି ହେଇଥିବ, ଏମିତି ବଂଶୀ ଧରିଥିବେ, ଏମିତି ହସୁଛନ୍ତି, ଏମିତି ଦୌଡ଼ି ଯାଉଛନ୍ତି, ଏମିତି ଗାଈ ଆଗକୁ ଯାଉଛନ୍ତି, ଏମିତି ଗାଈଙ୍କ ପଛରେ ଭଗବାନ ଶ୍ରୀକୃଷ୍ଣଙ୍କର ଧାବମାନ ଦିଶି ଯାଉଛି, ଏମିତି ସାକ୍ଷୀ ସାଥୀ ସହୋଦରଙ୍କ ସହିତ ନୃତ୍ୟ କରୁଛନ୍ତି, ଏମିତି ସୁଦାମା ଅଛି, ଏମିତି ସୁବଳ ଅଛି, ଏମିତି ବଡ଼ ଭାଇ ବଳଭଦ୍ର ଅଛନ୍ତି। ଏ ଚେତନା ଭିତରେ ଆପଣ ହଜିଗଲା ପରେ 10-15 ମିନିଟ୍ ପରେ ଆପଣ ଭାବିବେ ଯେ ଆପଣଙ୍କ ଭିତରେ ଆଉ ଦୁଃଖ ନାହିଁ। ଏଇ ତ ଆପଣ ଆଧ୍ୟାତ୍ମିକ ଚେତନା, ଏଇ ତ ସନାତନ ଧର୍ମର ଜୟଧ୍ୱନି। ଆମେ ଯେତେ ଦୁଃଖ ନେଇ ଯାଇଥାଏ, ଜଗା ମୁହଁକୁ ଥରେ ଅନେଇ ଦେଲେ ଆମ ଭିତରେ ଶୂନ୍ୟତା ଆସେ। ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ନା ଦୁଃଖ ଥାଏ, ନା ସୁଖ ଥାଏ, ନା ଆମେ ଥାଏ, ନା ଆମର କିଛି ଭାବନା ଥାଏ। ସେ ଭାବନା ସବୁ ଜଗା ନେଇଯାଏ। ଠିକ୍ ସେମିତି ଭଗବାନ କୃଷ୍ଣଙ୍କର ରୂପ, ଯେତେ ଦୁଃଖ ଥାଉ କୃଷ୍ଣଙ୍କ ମୁହଁକୁ ଥରେ ଅନେଇ ଦେଲେ ସେ ଦୁଃଖ ପଳାଏ। ଭଗବାନ ରାମ, ସଦା ହସୁଥିବା ରାମ, ଭଗବାନ ରାମଙ୍କ ମୁହଁକୁ ଥରେ ନିର୍ନିମେଷ ନେତ୍ରରେ ଦେଖିବା ଆରମ୍ଭ କରିଦେଲେ ଆଉ ଆଖି ଫେରେଇ ହୁଏନି ପଛକୁ। ଇଏ ହେଉଛି ପ୍ରକୃତ ଜୀବନ ଦର୍ଶନ। ଆମେ ଆଧ୍ୟାତ୍ମିକତାକୁ ଯେତିକି ଆପଣେଇବା, ଆମ ଜୀବନ ସେତିକି ଆନନ୍ଦମୟ ହେବ, ସୁଖମୟ ହେବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ।
28 ମେ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଗୁରୁବାର, ତିଥି ଶୁକ୍ଳପକ୍ଷ ଦଶମୀ ଦ୍ୱାଦଶୀ, ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଚିତ୍ରା ପ୍ରାତଃ 8ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ସ୍ୱାତି। ଯୋଗ ବରିୟାନ ରାତି 3ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ପରିଘ। ଆଜି ଚନ୍ଦ୍ରମା ରହିବେ ତୁଳା ରାଶିର ଅହୋରାତ୍ର, ସୂର୍ଯ୍ୟଙ୍କର ନକ୍ଷତ୍ର ରୋହିଣୀ। ସୂର୍ଯ୍ୟୋଦୟ ପ୍ରାତଃ 4ଟା 52 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ଆଜି ଯୋଗିନୀଙ୍କର ବାସ ନୈଋତ୍ୟ ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ତେବେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 58 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର, ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତ ନକ୍ଷତ୍ର 8ଟା 9 ପର୍ଯ୍ୟନ୍ତ ନାହାନ୍ତି, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଭୋଗ ହେବେ। ଘାତ ଯୋଗ ବିଲକୁଲ ବି ଆଜି କାହା ପାଇଁ ଭୋଗ ନାହାନ୍ତି। ଘାତ କରଣ 7ଟା 58 ପର୍ଯ୍ୟନ୍ତ ଭୋଗ ନାହାନ୍ତି, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଆଜିର ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 16 ମିନିଟ୍ରୁ ଉଷା 4ଟା 4 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 12ଟା। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 3 ମିନିଟ୍ରୁ ସନ୍ଧ୍ୟା 6ଟା 27। ଆଜି ଅଶୁଭ ସମୟ କହିଲେ ରାହୁକାଳ ଦିବା 1:14ରୁ ଦିବା 2ଟା 54, ଗୁଳିକା କାଳ ପ୍ରାତଃ 8ଟା 13ରୁ ଦିବା 9ଟା 53, ଯମଘଣ୍ଟ କାଳ ପ୍ରାତଃ 4ଟା 52ରୁ ପ୍ରାତଃ 6ଟା 32 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଗୋଟେ ଲଙ୍ଗ୍ ଟର୍ମର ଭିଜନ୍ ନେଇକି ଆପଣ ଆଗକୁ ବଢ଼ିବେ। ମନ ଆନନ୍ଦ ରହିବ। ଆଜିର ଦିନରେ ଆପଣଙ୍କର ସଫଳ କର୍ମ ଆଉ ସୁକର୍ମର କଥା ଆପଣଙ୍କ ମନକୁ ଆସିବ। ଆପଣ ଆଜି ଗୋଟେ ଗୁଡ୍ ରେଜଲ୍ଟ ଦେଖିବେ ଆପଣଙ୍କ କର୍ମର। ସୁନ୍ଦର ପାରିବାରିକ ଜୀବନ, ସାମାଜିକ ଜୀବନର ସୁନ୍ଦର ଅବଗାହନ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ କିଛି କଥାକୁ ନେଇକି ଆପଣଙ୍କୁ ନୋ କରିବାକୁ ପଡ଼ିବ। ସବୁ କଥାରେ ୟେସ୍ କରିକି ଫସିବା ଅପେକ୍ଷା ନୋ କଲେ ଅସୁବିଧା କ'ଣ? ଆପଣ କିଛି କଥାରେ ନୋ କରନ୍ତୁ। ଯାହା ପାରିବେ ସେତିକି କାମ ହାତକୁ ନିଅନ୍ତୁ, ନ ପାରିବା କଥାକୁ ଛାଡ଼ି ଦିଅନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ କରିବା ଦରକାର। ଆପଣ କେଉଁ ଦିଗରେ ଯାଉଛନ୍ତି, ସେ ଡିରେକ୍ସନ୍ କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି, ସେ ଦିଗରେ ମଧ୍ୟ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯଦି ପଜିଟିଭ୍ ଥଟ୍ ଧରିକି ଆଗକୁ ଯାଉଛନ୍ତି, ତେବେ ପୁରା ଦିନ ଆପଣଙ୍କ ପାଇଁ ପଜିଟିଭନେସ୍ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବୃଷରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆପଣ ସାହସୀ ହେଲା ଭଳି ଦେଖାଯିବେ। ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ବହୁତ ବେଶୀ ବଢ଼ିବ। ଆପଣଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ବହୁତ ବେଶୀ ମଜବୁତ ହେବ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ନୂଆ କାମ କରିବା ଦିଗରେ ସହାୟକ ହେବ। ଯେଉଁ ଲୋକ ଆପଣଙ୍କର ଶତ୍ରୁ ହେବା କଥା, ସେମାନେ ମିତ୍ରତାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆପଣ ଯଦି ଲେଖାଲେଖି କରନ୍ତି, କିଛି ସର୍ଜନାତ୍ମକ ଦିଗରେ କାମ କରନ୍ତି, ତେବେ ଆପଣଙ୍କୁ ଆଜି ବହୁତ ଭଲ ସୁଯୋଗ ମିଳିବ। ତେବେ ଆଜି ଯାହା କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଫିକ୍ସ କରନ୍ତୁ। କରିବେ ବୋଲି ଆପଣ ଆଗ ଫିକ୍ସ କରିନିଅନ୍ତୁ। ଆଜି ପୁରା ଟାଇମ୍ ଗୋଟେ ଭଲ ସେଲିବ୍ରେସନ୍ର ଟାଇମ୍ ଆପଣଙ୍କ ପାଇଁ। ଭଲ ପ୍ରୋଗ୍ରେସ୍ ଆପଣ ଆଜି ଜୀବନଚର୍ଯ୍ୟାରେ ଦେଖିବେ। ଆଜି ଦିନ ଆପଣଙ୍କ ପାଇଁ, ଆପଣଙ୍କ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ, ଯେଉଁଥିପାଇଁ ଆପଣ ଖୁସି ରହିବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଟ୍ରାଭେଲ୍ ପାଇଁ ସୁଯୋଗ ଦେବ। ଆଜି ଯେଉଁ କାମ ବି କରୁଛନ୍ତି, ଗୋଟେ ୟେସ୍ ଭଲ ଶବ୍ଦଟିଏ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆଜିର ଦିନ ଗୋଟେ ମୁଭମେଣ୍ଟ, ଗୋଟେ ପ୍ରୋଗ୍ରେସର କଥା କହେ। ଆଜିର ଦିନ ଗୋଟେ ସୁନ୍ଦର କର୍ମ ଜୀବନ ଆଡ଼କୁ ଆପଣଙ୍କ ଜୀବନଚର୍ଯ୍ୟାକୁ ବାଟ କଢ଼େଇ ନିଏ। ଆଜିର ଦିନ ଗୋଟେ ମାନ ସମ୍ମାନର କଥା କହେ। ଆଜିର ଦିନରେ ଗୋଟେ ଗଭୀର ଦାମ୍ପତ୍ୟର ଅପୂର୍ବ କଥାଟିଏ ଆଜି ଦିନରେ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖେଇବ। ୟା ଭିତରେ ଭଲ କର୍ମ, ଭଲ ଦାମ୍ପତ୍ୟ, ଭଲ ପାରିବାରିକ ଜୀବନ, ଅନ୍ୟମାନଙ୍କ ଦ୍ୱାରା ଭଲ ଆପ୍ରିସିଏସନ୍, ଏସବୁ କିଛି ଆପଣ ପାଇବେ। ଆଜିର ଦିନରେ ଆପଣ ଅତୀତର କିଛି କଥାକୁ ମନେ ପକାଇ କିନ୍ତୁ କିଛି ପରିମାଣରେ ଦୁଃଖ ଅନୁଭବ କରିପାରନ୍ତି। ମୁଁ ତ କହିବି, ଭବିଷ୍ୟତକୁ ଦେଖନ୍ତୁ, ଅତୀତକୁ ଭୁଲନ୍ତୁ ଯେତେ ଜଲ୍ଦି ପାରିବେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଡେଭିଲ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନରେ ନିଜ ହିସାବରେ ଯେତିକି ପାରିବେ ସେତିକି କରନ୍ତୁ, ଅନ୍ୟର ହିସାବପତ୍ର ଛାଡ଼ନ୍ତୁ। କାରଣ ଆପଣଙ୍କୁ କିଛି ଲୋକ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରିବେ, ଯେଉଁଟା ଆପଣ ଚାହୁଁନାହାନ୍ତି ଆପଣଙ୍କ ଦ୍ୱାରା କରେଇବେ। ଆଜି କେହି ଆପଣଙ୍କ ଉପରେ ଟୋନେ ଟୋଟକେ କରିପାରେ, କିଛି ତନ୍ତ୍ରମନ୍ତ୍ର ପ୍ରଭାବ ଆପଣ ହୁଏତ ଅନୁଭବ କରିପାରନ୍ତି। ଆଜିର ଦିନରେ ଆପଣ କୌଣସି କଥାକୁ ଲାଇଟଲି ନିଅନ୍ତୁନି। ଆଜି ଦିନରେ କିଛି ପରିମାଣରେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଆଜି ଆପଣ ଯାହା ମନରେ ଆସୁଛି, ଆପଣ ସାମ୍ନାବାଲା ମଣିଷ ସହିତ ଡିସ୍କସନ୍ କରିନିଅନ୍ତୁ। ସେ ଆପଣଙ୍କ ପ୍ରେମିକା ହେଇପାରନ୍ତି, ଆପଣଙ୍କ ପତ୍ନୀ ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, ପ୍ରିୟ ବନ୍ଧୁ ହେଇପାରନ୍ତି। କାହା ସମ୍ପର୍କରେ ଯଦି ନେଗେଟିଭ୍ କଥା କିଛି ଶୁଣୁଛନ୍ତି, ସେୟାର କରନ୍ତୁ, କାରଣ ଆପଣଙ୍କ ସମ୍ପର୍କ ଭାଙ୍ଗିବା ପାଇଁ କିଛି ଚେଷ୍ଟା ହେଇପାରେ। ଆପଣଙ୍କୁ ଅତୀତର କଥା ମନେ ପକାଇ କିଛି ଲୋକ କଷ୍ଟ ଦେବାକୁ ଚେଷ୍ଟା କରିପାରନ୍ତି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟାର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଶା ବିଶ୍ୱାସର ଚୌହଦି ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରା ପଥରେ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ। ସମ୍ପର୍କର ଏକ ସୁନ୍ଦର ମଧୁପର୍କ ଭିତରେ ଆପଣ ଜୀବନକୁ ଖୋଜି ପାଇବେ। ଆଜିର ଦିନ ଆପଣଙ୍କୁ ସ୍ୱପ୍ନ କମ୍ ଦେଖେଇବ, ବାସ୍ତବତା ଆଡ଼କୁ ବେଶୀ ବାଟ କଢ଼େଇ ନେବ। କିଛି ମଣିଷଙ୍କ ପ୍ରତି ଆପଣଙ୍କ ଭିତରେ ସାହାଯ୍ୟ ଆଉ ସହଯୋଗର ବିଶ୍ୱାସ ବୋଧଟିଏ ଆପଣ ଦେଖିବାକୁ ପାଇପାରନ୍ତି। କିଛି ସୁନ୍ଦର କଥା ଆପଣଙ୍କ ସହିତ ଆଜି ଦିନରେ ଘଟିପାରେ। ଆପଣ କାହାକୁ କିଛି ପଚାରନ୍ତୁନି, ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି। ଆଜି ଅନ୍ୟମାନଙ୍କର ଡିସିସନ୍ ଆପଣଙ୍କ ପାଇଁ ଭୁଲ ସାବିତ ହେବ, ଆପଣ ଯାହା ଭାବୁଛନ୍ତି ସେଇଟା ଆପଣଙ୍କ ପାଇଁ ଠିକ୍ ସାବିତ ହେବ। ଆଜି କିଛି ନୂଆ ଜାଗାକୁ ବୁଲି ଯାଇପାରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ର ନିହାତି ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନରେ ସମୟ ଭାରି ଜରୁରୀ ଆପଣଙ୍କ ପାଇଁ। ପ୍ରତି ସମୟର ମୂଲ୍ୟ ଦେଖନ୍ତୁ। ଯେଉଁ ନିଷ୍ପତ୍ତି ନେବା କଥା ତାକୁ ଜଲ୍ଦି ନିଅନ୍ତୁ। ଆଡାପ୍ଟିବିଲିଟି, ଆପଣ ଗ୍ରହଣ କରିବାର କଥାଟା ଆପଣଙ୍କ ଭିତରେ ମଜବୁତ ହେବା ଦରକାର। ଆଜିର ଦିନରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବେଶୀ ଜରୁରୀ। ଆପଣ ନିଜ ଡିସିସନକୁ ଟିକେ ବାଲାନ୍ସ କରିକି ଚାଲନ୍ତୁ। ଆଜିର ଦିନରେ ଆପଣ ଯେତିକି ପାରିବେ ସେତିକି ନିଜ ହିସାବରେ ଏଫର୍ଟ ଦିଅନ୍ତୁ କର୍ମ ଉପରେ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବେଶୀ କିଛି ଡାଉଟ୍ ଭିତରେ ନ ପଡ଼ି ପ୍ରତ୍ୟକ୍ଷବାଦୀ ହିଁ କାମ କଲେ ଆଜି ଦିନରେ ଆପଣଙ୍କୁ ବହୁତ ବେଶୀ କଥା ମିଳିବ। ଯେଉଁମାନେ ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି ତାଙ୍କୁ ବି ଗୁରୁତ୍ୱ ଦିଅନ୍ତୁ। ଆପଣ ସେମାନଙ୍କୁ ଗୁରୁତ୍ୱ ନଦେଲେ ଆଜି ଦିନରେ ଆପଣ ଫସିଯିବେ। ଆଜି ଦିନରେ ସମୟର ମୂଲ୍ୟ ବୁଝିବା ସହିତ ବ୍ୟକ୍ତିମାନଙ୍କର ମୂଲ୍ୟକୁ ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କୁ କିଛି ଲୋକ ଇନ୍ସପାୟାର କରିବାକୁ ଚେଷ୍ଟା କରିବେ, ଆପଣ ଇନ୍ସପାୟାର ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଭଲ ଦିନଟିଏ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଗେନ୍ ଦ ଡେଭିଲ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ ଭଲ ଥାଇ ଆପଣଙ୍କୁ ଲାଗିବ ଯେମିତି ଆପଣ ନିଜ ଇଚ୍ଛାରେ କିଛି କରୁନାହାନ୍ତି। ଆପଣଙ୍କ ସମ୍ପର୍କରେ ଆଉ କାହାକୁ ଆପଣଙ୍କ ସମ୍ପର୍କରେ କହି ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାର ଅପଚେଷ୍ଟାଟିଏ କରାଯାଇପାରେ। ଆଜିର ଦିନରେ କିଛି ଇଭିଲ୍ ନେଗେଟିଭ୍ କଥାର ପ୍ରଭାବ ହୁଏତ ଆପଣଙ୍କ ଉପରେ ପଡ଼ିପାରେ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବା ଭାରି ଜରୁରୀ। ଆଜିର ଦିନରେ ଆପଣ ରେସ୍ପେକ୍ଟ କରନ୍ତୁ ରୁଲ୍କୁ। ଯେଉଁ ରୁଲ୍ ମାନିବା ଦରକାର ସେ ରୁଲ୍କୁ ମାନନ୍ତୁ। ସେ ସମ୍ପର୍କର ସୂଚୀପତ୍ର ହେଇପାରେ, ସମ୍ପର୍କର ସୂତ୍ର ହେଇପାରେ, କର୍ମର ସୂତ୍ର ହେଇପାରେ। ରୁଲ୍ ବାହାରକୁ ଯାଆନ୍ତୁନି, ରୁଲ୍ ଭିତରେ ରୁହନ୍ତୁ। କଷ୍ଟ ଯେତେ ହଉ, ସତ ଯେତେ ଗଭୀର ହଉ ବା ଯେତେ ଭୟାବହ ହଉ, ଆପଣ ତାକୁ ସାମ୍ନା କରନ୍ତୁ। ଆଜି ଦିନରେ ଚେଷ୍ଟା କରାଯିବ ଆପଣଙ୍କୁ ରୁଲ୍ରୁ ବାହାର କରିକି ଫସେଇବା ପାଇଁ, ତ ଆପଣ ନିଜ କାମରେ ପୁରା ପକ୍କା ରୁହନ୍ତୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଦ ୱାର୍ଲଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟ୍ରାଭେଲ୍ କରିବେ, ମାନେ ବୁଲିବେ। ଆଜିର ଦିନରେ ଆପଣ ସଫଳ ହେବେ। ଆଜିର ଦିନରେ ଆପଣ ଯେଉଁ ଯେଉଁ ମଣିଷଠୁ ସାହାଯ୍ୟ ଚାହୁଁଥିଲେ ସେଇ ସେଇ ମଣିଷ ଆପଣଙ୍କୁ ସାହାଯ୍ୟ କରିବେ। ଆଜିର ଦିନ ଆପଣଙ୍କୁ ପ୍ରତିଟି କମ୍ପିଟିସନ୍, ପ୍ରତିଟି ଇଣ୍ଟରଭ୍ୟୁ, ପ୍ରତିଟି କର୍ମରେ ସଫଳତା ଦେବ। ଅନ୍ୟମାନଙ୍କର ସ୍ମାଇଲିଂ ଫେସ୍ ଆପଣଙ୍କ ପାଇଁ ବହୁତ ବେଶୀ ଜରୁରୀ। ଆଜି ଦିନରେ ଆପଣ ନିଜକୁ ଟିକେ ସୁଯୋଗ ଦିଅନ୍ତୁ ରେଷ୍ଟ କରିବା ପାଇଁ, କାରଣ ଆପଣ ରେଷ୍ଟଲେସ୍ କାମ ଆଜି ଦିନରେ କଲା ଭଳି ଦେଖାଯିବ। ଆଜିର ଦିନରେ ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ ଭଳି ନିଜକୁ ପ୍ରେଜେଣ୍ଟ କରିପାରନ୍ତି। ଅନ୍ୟମାନଙ୍କ ଦୃଷ୍ଟିରେ ଆପଣ ଗୋଟେ ନିଆରା ଢଙ୍ଗରେ ଥିବେ। ଭଲ କର୍ମ, ଭଲ କର୍ମ ଜୀବନ, ଭଲ ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନ। ଭଲ ଦିନଟିଏ, ଦିନଟିରେ ଏନ୍ଜୟ କରନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ଯିବା ଧନୁରାଶି ସମ୍ପର୍କରେ ଜାଣିବା। ଏଗେନ୍ ଟୁ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଡାପ୍ଟେବିଲିଟି ଭାରି ଜରୁରୀ। କିଛି ଗ୍ରହଣ କରନ୍ତୁ କାହାର ବି କଥା, ଯଦି ତାହା ଭଲ। ଲୋକ ଯେତେ ତଳେ ହଉ ବା ଉପରେ ଥାଉ, ଆପଣଙ୍କୁ ସାମ୍ନାବାଲା ମଣିଷର କଥାକୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନରେ ପ୍ରତି କଥାକୁ ବାଲାନ୍ସ ମେଣ୍ଟେନ୍ କରି ଚାଲନ୍ତୁ, ଯେମିତି ସମସ୍ତେ ଭଲ କହିବେ, କେହି କାହା ମନରେ କିଛି ଏଣୁ ତେଣୁ କଥା ନଥିବ। ଆଜି ଦିନରେ ଯାହା ଇମ୍ପୋର୍ଟାଣ୍ଟ ତାକୁ ଆଗ ଗୁରୁତ୍ୱ ଦିଅନ୍ତୁ। ଆଖିକୁ ଯାହା ଇମ୍ପୋର୍ଟାଣ୍ଟ ଦିଶୁଛି ତାହା ନୁହେଁ, ସମୟ ଯାହାକୁ ଇମ୍ପୋର୍ଟାଣ୍ଟ କହୁଛି ତାକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ହୃଦୟର କଥାକୁ ଶୁଣନ୍ତୁ, ଦିମାଗର କଥା ନାହିଁ। ହୃଦୟ ଗୋଟେ କଥା କହିବ, ଦିମାଗ ଆଉ ଗୋଟେ କଥା କହିବ। ବୁଦ୍ଧି ନ ଲଗେଇ ହୃଦୟ ଯାହା କହୁଛି ସେଇ ହିସାବରେ ଚାଲନ୍ତୁ। କାରଣ ଆଜି ବୁଦ୍ଧି, ଦିମାଗ, ହୃଦୟ ଏସବୁ ଭିତରେ ଟିକେ ତତ୍ତ୍ୱ ଦ୍ୱନ୍ଦ୍ୱର କଥା କୁହାଯାଇପାରେ। ଗୋଟେ ଚାନ୍ସ ନିଅନ୍ତୁ, ଡାଉଟ୍ ଭିତରୁ ବାହାରି ଆସନ୍ତୁ। ଗୋଟେ ଚାନ୍ସ ନିଅନ୍ତୁ, ହୃଦୟ ଯେଉଁ କାମକୁ ଚାହୁଁଛି ଆପଣ କରନ୍ତୁ, ଆପଣ ସଫଳ ହେବେ। ଆଜିର ଦିନ ଟାଇମ୍କୁ ରେସ୍ପେକ୍ଟ ଦେବା ଭାରି ଜରୁରୀ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶିର କଥା। ସେଭେନ୍ ଅଫ୍ କପ୍ସ ଆସୁଛନ୍ତି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ସ୍ୱପ୍ନ ଆଉ ଦେଖନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ଯାହାକୁ ଗ୍ରହଣ କରିବା କଥା କରିନିଅନ୍ତୁ, ଯାହା ଗ୍ରହଣ କରିବା କଥା ନୁହେଁ ତାକୁ ଭୁଲିଯାଆନ୍ତୁ। ଯାହା ଏବେ ନୁହେଁ କି କେବେ ନୁହେଁ, ସମ୍ଭବ ନୁହେଁ, ସେ କଥା ପଛରେ ଧାଇଁଲେ ଆପଣ ଖାଲି ପରିତାପ ପାଇବେ, ଅଶାନ୍ତି ପାଇବେ, ଅସନ୍ତୋଷ ପାଇବେ। ସେ କଥା ପଛରେ ଆପଣ ଧାଆନ୍ତୁନି। ପ୍ରତିଟି ସୁଯୋଗର ସଦୁପଯୋଗ କରିବା ଭାରି ଜରୁରୀ। ଆପଣ ପ୍ରତିଟି ସୁଯୋଗର ସଦୁପଯୋଗ କରନ୍ତୁ। ନିଜର ଚଏସ୍କୁ ଜଲ୍ଦି ବାଛନ୍ତୁ, ମୁଭ୍ ଅନ୍, ଆଗକୁ ବଢ଼ନ୍ତୁ। ଯାହା ହେଉନି, ଯାହା ନାହିଁ, ଯାହା ହେବାର ନାହିଁ, ତା ପଛରେ ଧାଆନ୍ତୁନି। ସେ ସମ୍ପର୍କ ହେଇପାରେ, କର୍ମ ହେଇପାରେ, କିଛି ଲୋକର କଥା ହେଇପାରେ, କାହାର ପ୍ରତିଶ୍ରୁତି ବି ହେଇପାରେ।
କିନ୍ତୁ ଯିଏ ଆପଣଙ୍କୁ ଲାଗୁଛି ଆଉ ମିଳିବାର ନାହିଁ, ହେବାର ନାହିଁ, ସେ ଦିଗରେ ଆପଣଙ୍କୁ ଯିବାର ନାହିଁ। କିଛି କାଳ ଲାଗିବ, ଆପଣ କିଛି ହରେଇ ଦେଉଛନ୍ତି, ଆପଣ କିଛି ଭୁଲ କରୁଛନ୍ତି, କିନ୍ତୁ ସତ୍ୟ ହେଉଛି ସେୟା ଯେ ଯାହା ମୋଟେ ମିଳିବାର ନାହିଁ ତାହା କେମିତି ମିଳିବ? ଓମ୍ ଶନୀଶ୍ୱରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। ଏବେ କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଏ କାର୍ଡ଼ ସବୁବେଳେ ଗୋଟେ ଦକ୍ଷତାର କଥା କହେ, ନିଜ କାମରେ ଫୋକସ୍ କରିବାର କଥା କହେ। ଏ କାର୍ଡ଼ ସବୁବେଳେ ଆଗକୁ ବଢ଼ିବାର କଥା କହେ, ନିଜକୁ କନସେନ୍ଟ୍ରେଟ୍ କରିବାର କଥା କହେ ନିଜ କାମରେ। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରେଇବ, ନିଜ କାମରେ ମସଗୁଲ ରହିବେ, କୁଆଡ଼କୁ ନିଘା ନାହିଁ କି କୁଆଡ଼କୁ ଦୃଷ୍ଟି ନାହିଁ, କୁଆଡ଼କୁ ମନ ନାହିଁ। ଆଜିର ଦିନରେ ଆପଣ ଗୋଟେ କ୍ଲିଅର ଭ୍ୟୁ ନିଜ ସାମ୍ନାରେ ରଖିଥିବେ, ଯେଉଁଠି ମୋତେ ଏହା ହିଁ କରିବାର ଅଛି। ଯିଏ ଆସୁ, ଯେମିତି ଆସୁ, ଯାହା ବି ଆସୁ, ଆପଣ କୁଆଡ଼କୁ ଦୃଷ୍ଟି ନ ଦେଇ ସେଇ ଦିଗରେ ହିଁ କାମ କରିପାରନ୍ତି। ଆପଣଙ୍କୁ କିନ୍ତୁ ଆବଶ୍ୟକତା ଅଛି ନିଜର ରୁଟିନରେ, ନିଜର ଦିନଚର୍ଯ୍ୟାରେ ଟିକେ ପରିବର୍ତ୍ତନ ଆଣିବା ପାଇଁ, ନିଜ ପାଇଁ କିଛି ରେଷ୍ଟ ପାଇଁ ସମୟ ରଖିବା ପାଇଁ। ତେବେ ଆଜିର ଦିନରେ ଟିକେ ପାରିବାରିକ ଜୀବନ ପ୍ରତି ମୋଡ଼ ହେବା ଦରକାର, ଦୃଷ୍ଟି ହେବା ଦରକାର, ଶତ୍ରୁମାନଙ୍କୁ ଭୁଲିଯିବା ଦରକାର, ଅତୀତକୁ ଭୁଲିଯିବା ଦରକାର, ଯେଉଁ ଅତୀତ ଦୁଃଖ ଦେଇଛି। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। ଦ ଚାରିଓଟ ଆସୁଛନ୍ତି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ଶକ୍ତିର ବିକାଶ ହେବ, ଆପଣ ପ୍ରତିଟି କଥା ଉପରେ କନସେନ୍ଟ୍ରେଟ୍ କରି ଆଗକୁ ବଢ଼ିବେ। ସେଲ୍ଫ, ନିଜ ଉପରେ ଗୋଟେ ବଢ଼ିଆ କଣ୍ଟ୍ରୋଲ ରହିବ, ଆପଣ ବିଜୟୀ ହେବେ, ବିଜୟର ସ୍ୱାଦ ଆପଣ ନିହାତି ଚାଖିବେ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼େଇବାର ସୁଯୋଗ ଦେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆଜି କର୍ମମୟ ଦୁନିଆ ସହିତ ଆପଣ ଯୋଡ଼ି ହେବେ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ସୁଯୋଗ ମିଳିବ, ଯେଉଁ ସୁଯୋଗର ସଦୁପଯୋଗ କରିବାର ଅଛି। ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଭଲ ଦିନଚର୍ଯ୍ୟା ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଗୋଟେ ପିସଫୁଲ୍ ମାଇଣ୍ଡ, କାମ୍ ମାଇଣ୍ଡ ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ପ୍ରତିଟି ପସିବିଲିଟିଜ୍କୁ ଆପଣଙ୍କର ଆଗକୁ ବାଟ କଢ଼େଇ ନେବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳିଲା ଭଳି ଲାଗିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ପ୍ରତି ରାତିରେ ଶୋଇଲା ବେଳେ ଆପଣଙ୍କ ତକିଆ ତଳେ କିଛି ଲବଙ୍ଗ, କିଛି ଗୁଜୁରାତି, ଗୋଟିଏ ଜାଇଫଳ, ଖଣ୍ଡେ ହଳଦୀ ରଖିକି ଶୁଅନ୍ତୁ। ପରଦିନ ସେଇ ସବୁ ଦ୍ରବ୍ୟକୁ ଆପଣ ଜଳ ପ୍ରବାହ କରନ୍ତୁ ବା ଯେକୌଣସି ପାଣିରେ ବିସର୍ଜନ କରିଦିଅନ୍ତୁ। ଯଦି ଆପଣ ଟାଉନସିପ୍ରେ ରହୁଛନ୍ତି, ପାଖରେ କୌଣସି ପୋଖରୀ କିମ୍ବା ସେଇ ପ୍ରକାର କୌଣସି କଥା ନାହିଁ ଯେଉଁଠି ଆପଣମାନେ ବିସର୍ଜନ କରିପାରିବେ, ତେବେ ଆପଣ ତାକୁ ଏକାଠି ରଖନ୍ତୁ। ଏମିତି 41 ଦିନ ପର୍ଯ୍ୟନ୍ତ କରନ୍ତୁ। ବିବାହରେ ଆସିବାକୁ ଥିବା ବାଧାର ନିଶ୍ଚିତ ଭାବରେ ନଷ୍ଟ ହେବ ଏବଂ ବିବାହ ବାଧା ଦୂର ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।